ରାଜ୍ୟରେ ଏବେ ପ୍ରବଳ ଖରା, ଗରମ, ଗୁଳୁଗୁଳି। କାଁ ଭାଁ ଅସରାଏ ଦି ଅସରା ଜୋରଦାର ବର୍ଷା ହୋଇ ଛାଡ଼ି ଯାଉଛି, କିନ୍ତୁ ଦିନକ ପରେ ସ୍ଥିତି ବଦଳିବ ବୋଲି କୁହାଯାଉଛି। ଆସନ୍ତା ୬ ତାରିଖରୁ ବର୍ଷା ବଢ଼ିବ ବୋଲି କୁହାଯାଉଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ସିଷ୍ଟମର ପ୍ରଭାବ ନଥିବାରୁ ଦିନରେ ଖରା ଗରମ ସାଙ୍ଗକୁ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ ୧୪ କିମ୍ବା ୧୫ ଅଗଷ୍ଟ ବେଳକୁ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ପଡ଼ିବ, କିନ୍ତୁ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ସମୟ ସମୟରେ କାଳବୈଶାଖୀ ବର୍ଷା ହେବ। ଦିନରେ ଖରା ଗୁଳୁଗୁଳି ସାଙ୍ଗକୁ ଅପରାହ୍ନରେ ହେବ ବର୍ଷା। ଆସନ୍ତା ୨୪ ଘଣ୍ଟାରେ ସାରା ରାଜ୍ୟ ପାଇଁ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ବର୍ତ୍ତମାନ ସେମିତି କିଛି ପ୍ରମିନେଣ୍ଟ ମନସୁନାଲ ସିଷ୍ଟମ ନାହିଁ, କିନ୍ତୁ ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରାଜ୍ୟର କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ, ଯେତେବେଳେ ପବନର ଗତି ଥାଏ 30ରୁ 40 କିଲୋମିଟର ପର ଆୱାର, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର ହେବାର ସମ୍ଭାବନା ରହିଛି, ଯେମିତିକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗାଁ ଘର ପ୍ରତିଷ୍ଠା। ରାଇକଳାରେ ନିଜ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ଘର ରେନୋଭେଟ୍ କରାଯାଇଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଘର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା କହିଛନ୍ତି ପୂଜକ। ମୁଖ୍ୟମନ୍ତ୍ରୀ ଆସିବା ପରେ ପୂଜାରେ ଯୋଗ ଦେଇ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ଥିବା କହିଛନ୍ତି ପୂଜକ। ମୁଖ୍ୟମନ୍ତ୍ରୀ 2 ଦିନିଆ ଗସ୍ତ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ଇଏ ତାଙ୍କ ପୈତୃକ ଘର ଗାଁ ରାଇକଳାରେ ସେ ଘର ତାଙ୍କର ରେନୋଭେଟ୍ କରାଯାଇଛି। ରେନୋଭେସନ୍ ପରେ ଘର ପ୍ରତିଷ୍ଠା ହେବ, ଘର ପୂଜା ହେବ ଏବଂ ସେ 2 ଦିନିଆ ଗସ୍ତରେ କାଲି ଯାହା ପହଞ୍ଚିଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଜିଲ୍ଲାର ଏବଂ ଯେଉଁଭଳି ଭାବରେ ତାରିଣୀ ମନ୍ଦିରକୁ ଏକ ଆମେ କହିବା ତାରିଣୀ ମନ୍ଦିର ପାଇଁ ଯେଉଁ ଅଧିକ ଉନ୍ନୟନ କାର୍ଯ୍ୟ କରାଯିବ ଏବଂ କେଉଁଝରରେ ଅନ୍ୟ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଅଛି ସେଥିରେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ତାଙ୍କ ନୂଆ ଘରର, ମାନେ ପୁରୁଣା ଘରର ରେନୋଭେସନ୍ ହେଇଛି। ଯେଉଁ ରେନୋଭେସନ୍ ହେଇଛି, ଗୋଟେ ଫେସ୍ ଲିଫ୍ଟ ହେଇଛି ସେ ଘରର। ସେ ଘରର ପ୍ରତିଷ୍ଠାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଘର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଯାହା ପୂଜକ କହିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ଯାଇ ପୂଜାର୍ଚ୍ଚନାରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗାଁ ଘର ପ୍ରତିଷ୍ଠା ହେବ। ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଦେଖୁଛନ୍ତି, 2 ଦିନିଆ କେଉଁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଅନେକ ଏକ ଫୁଟବଲ ମ୍ୟାଚ୍ରେ ମଧ୍ୟ ସେ ଯୋଗ ଦେଲେ, ନିଜେ ଫୁଟବଲ ଖେଳି ସେ ଯାରେ ସାମିଲ ହୋଇଥିଲେ। ତାପରେ ଉନ୍ନୟନମୂଳକ କାର୍ଯ୍ୟ ଯାହା ରହିଛି ଜିଲ୍ଲାର, ଆମେ ଯେଉଁଭଳି ଭାବରେ ସେ ସେଥିରେ ଯୋଗ ଦେଇଥିଲେ ଏବଂ ଆଜି ତାଙ୍କ ଘର ପ୍ରତିଷ୍ଠା ହେବ।
ଯେଉଁ ଘର ଭାଙ୍ଗିକି ପୁରୁଣା ଘର ନୂତନ ଗୃହ ଟିକେ ପ୍ରତିଷ୍ଠା ପୂଜା ପାଠ ଟିକେ ହେବ, ସେଥିପାଇଁ ଏ ଆୟୋଜନ କରାହେଇଛି।
କ'ଣ କେମିତି ଆୟୋଜନ କରାହେଇଛି? କ'ଣ ଆୟୋଜନ କରାହେଇଛି?
ଆୟୋଜନ ବୋଇଲେ ପୂଜା ଯେମିତି ହେବା କଥା ପାରମ୍ପରିକ ନୀତିରେ ଘର ପ୍ରତିଷ୍ଠା ବିଧିବିଧାନ।
କେତେବେଳେ ସାର୍ ଆସିବେ, କେତେବେଳେ ପୂଜା ଆରମ୍ଭ ହେବ, କ'ଣ?
ସାର୍ ଆସିବେ, ଆମର ତ ଶୁଭ ସମୟ 10ଟା 42, ସାର୍ ଆସିବେ 11ଟା ବେଳେ କହୁଥିଲେ। ବର୍ତ୍ତମାନ ଆରମ୍ଭ ହେବ, ସେଇ ସମୟ ମଝି ସମୟ ମଧ୍ୟରେ ସାର୍ ଆସିବେ, ଆସିଲେ ପୁଷ୍ପାଞ୍ଜଳି ଦେବେ।
ଆଜି ସାର୍ ଆସୁଛନ୍ତି, ତାଙ୍କ ନୂଆ ଘର, ପୁରୁଣା ଘର ନୂଆ ହେଇଛି। ମୋ ବ୍ରାହ୍ମଣ ଆସିଛନ୍ତି, ଆୟୋଜନ ଚାଲିଛି। 12ଟା ବେଳେ ପହଞ୍ଚିବେ। ଏବେ ତ ପୂଜା ଚାଲିଛି, ପୂଜା ଘଣ୍ଟେ 2 ଘଣ୍ଟା ହେବ। ତାପରେ ସାର୍ ଆସିବେ, ପୁଷ୍ପାଞ୍ଜଳି ଆସିଲା ପରେ ଦେବେ। ପୂଜାରେ ବସିକରି ପୂଜାରେ ବସିବେ, ପୁଷ୍ପାଞ୍ଜଳି ଦେବେ।